ଗାଳ୍ପିକ ଶଶିକାନ୍ତ ମିଶ୍ରଙ୍କର ପ୍ରଥମ ଇଂରାଜୀ କ୍ଷୁଦ୍ରଗଳ୍ପ ଡିୟର ସ୍କିନ୍ ରାଜ୍ୟ ଅଭିଲେଖାଗାରଠାରେ ଉନ୍ମୋଚିତ ହୋଇଛି। ପୁସ୍ତକକୁ ସଭାଗୃହରେ ବିଶିଷ୍ଟ କବି ଶ୍ରୀ ଜୟନ୍ତ ମହାପାତ୍ର ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଅରୁଣ ପରିଚ୍ଛା, ଜେକେବିକେ କଲେଜର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସରୋଜ ପାଢ଼ୀ ଯୋଗ ଦେଇଥିଲେ। ଡିୟର ସ୍କିନ୍ରେ 22ଟି କ୍ଷୁଦ୍ରଗଳ୍ପ ସ୍ଥାନ ପାଇଥିଲା ବେଳେ ଗଳ୍ପଗୁଡ଼ିକରେ ଭାରତୀୟ ସଂସ୍କୃତି, ପରମ୍ପରା, ସଭ୍ୟତା ଓ ମୂଲ୍ୟବୋଧକୁ ଗୁରୁତ୍ୱ ଦିଆଯାଇଛି।
ମୁଁ ଇଂରାଜୀରେ ହିଁ ଆଗ ଲେଖୁଥିଲି, ତାପରେ କିଛି ଦିନ ପରେ ଓଡ଼ିଆରେ ଲେଖିଲି। ଘଟଣାକ୍ରମ ଏମିତି ହେଲା ଯେ ଇଂରାଜୀର ଲେଖା ଗପ ଗୁଡ଼ିକ ଆଗ ଯଦିଓ ଲେଖା ହେଇଥିଲା, ଓଡ଼ିଆର ଗପ ଗୁଡ଼ିକ କିନ୍ତୁ ପଛରେ ଲେଖା ହେଇ ମଧ୍ୟ ଆଗ ପ୍ରକାଶିତ ହେଇଗଲା। ତେଣୁ କଥାଟା ଏମିତି ନୁହେଁ ଯେ ଓଡ଼ିଆ ଲେଖି ସାରିଲା ପରେ ମୁଁ ଇଂରାଜୀ ଲେଖିଲି, କଥାଟା ଏମିତି ଯେ ଇଂରାଜୀ ଆଗ ଲେଖିଲା ପରେ ଓଡ଼ିଆ ଲେଖିଲି। 22ଟି ଗପ ମଧ୍ୟରୁ ଗୋଟିଏ ଗପର ଶୀର୍ଷକ ହେଲା ଡିଅର୍ ସ୍କିନ୍। ସେଇ ଗପରେ ଡିଅର୍ ସ୍କିନ୍ ମାନେ ମୃଗ ଚର୍ମ। ଗୋଟେ କରପ୍ଟ ଲୋକ ତାର ବସ୍ ଯିଏକି ବହୁତ ଅନେଷ୍ଟ, ତାଙ୍କୁ ଗୋଟିଏ ମୃଗ ଚର୍ମ ଦେଇକି, ଯେହେତୁ ସେ ଜଣେ ଟିକେ ତଥାକଥିତ ଆଧ୍ୟାତ୍ମିକ ବ୍ୟକ୍ତି, ତେଣୁ ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତି, ତାଙ୍କୁ ତେଣୁ ସେଇ ଆଧ୍ୟାତ୍ମିକ ଜିନିଷ ଯେକୌଣସି ଗୋଟେ ଜିନିଷର ଲାଞ୍ଚ ଦେଇ ତାଙ୍କୁ କେମିତି ସେ ଫସେଇଛି ସେ ଘଟଣା, ସେଇଟା ଗୋଟେ ମୃଗ ଚର୍ମ ଦେଇକି, ତେଣୁ ସେଇଥିପାଇଁ ଗୋଟେ ତା ନାଁ ଡିଅର୍ ସ୍କିନ୍ ଲେଖା ହେଇଥିଲା।